କେନ୍ଦୁଝର ବନଖଣ୍ଡ ବିଜେପି ଭୂୟାଁ ଜୁଆଙ୍ଗ ପୀଢ଼ ରେଞ୍ଜ ସୁଆକାଟି ସେକ୍ସନ ଅନ୍ତର୍ଗତ ତରମାକାନ୍ତ ବିଟ୍ରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପୁଣି ଜଣେ ନିରୀହ ଲୋକଙ୍କ ଜୀବନ ନେଇଯାଇଛି ଦନ୍ତା ହାତୀ। ଅଡାଳ ଗ୍ରାମର ପରଶୁ ମୁଣ୍ଡା ତାଙ୍କ ସ୍ତ୍ରୀ ଓ 9 ମାସର ଶିଶୁ କନ୍ୟା ସମ୍ପର୍କୀୟଙ୍କ ଘରକୁ ଗହ୍ମା ପୂର୍ଣ୍ଣିମା ମାନିବା ପାଇଁ ଯାଇଥିଲେ। ଆଜି ଘରକୁ ଫେରିବା ସମୟରେ ସୁନାଖନି ଜଙ୍ଗଲରେ ଗୋଟିଏ ଦନ୍ତା ହାତୀ ଆସି ପରଶୁ ମୁଣ୍ଡାଙ୍କୁ ଆକ୍ରମଣ କରି ଦଳି ଚକଟି ମାରିଦେଇଛି। ତାଙ୍କ ସ୍ତ୍ରୀ ଓ 9 ମାସେ ଝିଅ ଟିକେ ପଛରେ ଥିବାରୁ ଅଳ୍ପକେ ଦନ୍ତା ହାତୀ ପାଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଡିଏଫ୍ଓ ବାବୁ ବିଗତ ଦିନରେ ଜିଲ୍ଲାରେ ହାତୀ ମୃତ୍ୟୁ ସଂଖ୍ୟା ଗଣନା କରୁଥିଲେ। ଏବେ ବୋଧେ ଡିଏଫ୍ଓ ବାବୁ ହାତୀ ଆକ୍ରମଣରେ ମୃତ୍ୟୁ ହେଉଥିବା ଲୋକଙ୍କ ସଂଖ୍ୟା ଗଣନା କରୁଛନ୍ତି। ବିଗତ 10 ଦିନ ଭିତରେ ଏହି ବିଜେପି ରେଞ୍ଜରେ ହାତୀ ଆକ୍ରମଣରେ ଦୁଇ ଦୁଇଟି ନିରୀହ ଲୋକଙ୍କ ଜୀବନ ଗଲାଣି। ଡିଏଫ୍ଓ ବାବୁ କରୁଛନ୍ତି କ'ଣ? କେତେ ହାତୀ ଓ ନିରୀହ ଲୋକଙ୍କ ଜୀବନ ଗଲେ ଡିଏଫ୍ଓ ବାବୁ ଉଭୟ ହାତୀ ଓ ଲୋକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବେ? ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।